ଦୁଇଟି ପରିବାରର ୫ ଜଣ ଅନାଥ ଛୁଆଙ୍କ ପାଖରେ ପହଞ୍ଚିଲା ଆଦିବାସୀ ବିକାଶ ସଂସ୍ଥାନ କେନ୍ଦୁଝର। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ଚମ୍ପୁଆ ବ୍ଲକ ଯୋଜପଶି ଗ୍ରାମ ପଞ୍ଚାୟତ ବଳା ଗ୍ରାମରେ ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ ଦୁଇଟି ପରିବାରର ୫ ଜଣ ଅନାଥ ଛୁଆଙ୍କ ପାଖରେ ପହଞ୍ଚିଛି। ବଳା ଗ୍ରାମର ଲିଟନ ନାୟକ, ବୟସ 12 ବର୍ଷ, ଗୁରୁଚରଣ ନାୟକ 14 ବର୍ଷ, ସୁମି ନାୟକ 18 ବର୍ଷ, ଝୁମି ନାୟକ 16 ବର୍ଷ। ବାପା ମା ଛେଉଣ୍ଡ ପିଲା ଏବଂ ରେସନ କାର୍ଡ଼ ଥାଇ ବି ଚାଉଳ ନ ପାଇ ଭୋକ ଉପାସରେ ରହୁଛନ୍ତି। ସରକାରୀ ଘରଟିଏ ମିଳିଥିଲେ ବି ତଳ ଚଟାଣ ମାଟି ହୋଇଥିବାରୁ ବର୍ଷାରେ ସନ୍ତସନ୍ତିଆ ହୋଇଥିବାରୁ ତଳେ ଶୋଇ ହେଉନାହିଁ କି ବସି ହେଉନାହିଁ। ସମସ୍ତଙ୍କ ଘରକୁ ମାଗଣା ବିଜୁଳି ଯୋଗାଣ ହୋଇଥିବା ବେଳେ ଏହି ଅନାଥ ପରିବାରଟି ଅନ୍ଧାରରେ ରହୁଛନ୍ତି। ଘରେ ରୋଜଗାର କରିବା ପାଇଁ କେହି ଜଣେ ନଥିବା ବେଳେ ଘରକୁ ଖୁଦ କଣିକାଟିଏ ବି ଆସୁନାହିଁ। ଏଣୁ ସାହି ଲୋକଙ୍କ ସହାନୁଭୂତିରେ ସେମାନେ ଏଯାଏଁ ବଞ୍ଚିଛନ୍ତି। ସେହିପରି ଏହି ଗ୍ରାମର ଗୁଲସନ ମୁଣ୍ଡା 13 ବର୍ଷ, ବାପା ମା ଛେଉଣ୍ଡ ପିଲାଟିଏ। ଚଳିତ ବର୍ଷ ବାପା ମାଆକୁ ହରାଇ ଘରେ ଏକାକୀ ଭୋକ ଉପାସରେ ରହୁଛି। ତେଣୁ ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ଏହି ଅନାଥ ପିଲାଙ୍କୁ ଉପଯୁକ୍ତ ଥଇଥାନ ପାଇଁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ରମାକାନ୍ତ ପାତ୍ର, ସଭ୍ୟ ପ୍ରହ୍ଲାଦ ମହାନ୍ତ, ବଙ୍ଗାଳୀଚରଣ ନାୟକ, ନିରାକାର ପାତ୍ର, ସଭ୍ୟା ମନ୍ଦୋଦରୀ ପାତ୍ର, ମନୋହର ମହାନ୍ତ ଓ ବଳା ଗ୍ରାମର ଟଙ୍କଧର ନାୟକ ସାମିଲ ହୋଇଥିଲେ। Bureau report, KD news Odia.